ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୁଁ ଆଜି ଆସିଛି ନୂଆଗଡ଼ ବନ୍ଦରକୁ, କ'ଣ ମାଛ ପଡ଼ିବ ସେଇଟା ଦେଖିବା ପାଇଁ। ଆଉ ମୋତେ ବି ତଳକୁ ଖସିବା ପାଇଁ ପଡ଼ୁଛି ଧୀରେ ଧୀରେ, କାରଣ ସାନ ଭାଇମାନେ ସେଠି ସୁତି କଣ୍ଟା ପକାଉଛନ୍ତି ବା ବନିଶ ପକାଉଛନ୍ତି। ଆଉ ସେ ବନିଶରେ କ'ଣ ମାଛ ପଡ଼ୁଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ସୋ ଆସନ୍ତୁ, ବ୍ୟାକ୍ କ୍ୟାମେରାକୁ ଯିବା। ତ ଦେଖିପାରୁଥିବେ, ଏମାନେ ତାଙ୍କ ଘର ଏଇଠି ନୂଆଗଡ଼, ଆଉ ସେମାନେ ଆସିଥିଲେ ଏମିତି ବୁଲିବା ପାଇଁ। ମୁଁ ଭାବିଲି କି ସେମାନେ ମାଛ ଧରିବା ପାଇଁ ଆସିଛନ୍ତି, କିନ୍ତୁ ସେମାନେ ବୁଲିବା ପାଇଁ ଆସିଛନ୍ତି। ତ ଚାଲନ୍ତୁ ବେସ୍କୁ ଯିବା, ବେସ୍ରେ କ'ଣ ହେଉଛି ଦେଖିବା। ଭାଇମାନେ, ଆପଣମାନେ ଦେଖିପାରୁଥିବେ ସବୁତିକ ଟ୍ରଲର ଆମ ନୂଆଗଡ଼ ଜେଟିରେ ଥୁଆ ହେଇଛି। ଯେହେତୁ ପାଗ ଭଲ ନାହିଁ, ସେଥିପାଇଁ ସେମାନେ କେହି ବି ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯାଇନାହାନ୍ତି। ଆଉ ମଉସା, ଆଉ କେତେ ଦିନ ହେଲାଣି ଅଛ ଟ୍ରଲରରେ? ଏଇ ଅଧରୁ କେତେ ଏବେଠାରୁ ଫିସିଂ କେତେଟା କଲାଣ? ଗୋଟେ କରିଛ ନା? କଣ କିଛି ପଇସା ପତ୍ର ହେଇଛି? କେତେ ଲେଖା ଭାଗ ପଡିଲା? ଟଙ୍କା 3-4 ହଜାର ଭାଗ ପଡିଲା ନା? ଯାହା ହଉ, ଯାଇଛ ତ। ଆଉ ତ ଦେଖିପାରୁଥିବେ, ଇଏ ଏଥିରେ ହଉଛି ଝୁଡି ମାଛ ବିକ୍ରି କରିବା ପାଇଁ ଯାଇଥିଲା। ଝୁଡି ସବୁ ବାହାରେ ଥୁଆ ହେଇଛି, ଏରା ସବୁ ଟେକା ହେଇକିରି ଉପରକୁ ଯିବ। ମୁଁ ଆପଣଙ୍କୁ ଅଲଗା ଅଲଗା ଭାଇ ଜାଲ ଦେଖିପାରୁଥିବେ କେମିତି ଥୁଆ ହେଇଛି ଜାଲ। ମାନେ ସବୁତିକ ବୋଟ ସବୁ ଜାଲ କାମ କରୁଛନ୍ତି। ଜାଲ କାମ ନ କଲେ ଖରାପ ହବ, ସେଥିପାଇଁ। ଆଉ ଏ ବୋଟରେ ଦେଖିପାରୁଥିବେ ଭାଇମାନେ ଖାଉଛନ୍ତି। ଭାଇମାନେ ଫିସିଂ କରି ଆସିଲାଣ? ତ ଆପଣମାନେ ଦେଖିପାରୁଥିବେ, ମୋ ସହିତ ଗୁରୁଜନ ମଉସା ଅଛନ୍ତି ଆଉ କିଛି ଭାଇ ଅଛନ୍ତି, ଦୁଇ ଭାଇ, ସେମାନେ ଏବେ ଖାଉଛନ୍ତି। ଆଜି କଣ ରୋଷେଇ ହେଇଛି, କଣ ଖାଉଛ?
ଡାଲି, ମାଛ।
ଡାଲି, ମାଛ ଫ୍ରାଏ ହେଇଛି ଆଉ ଭାତ ଖାଉଛନ୍ତି ନା? ତ ଏଇ ଭାଇ ବି ଖାଇଛନ୍ତି। ଆପଣ କେତେଟା ଗଲେଣି ମାଛ ଧରିବା ପାଇଁ?
ନା, ଯାଇନାହାନ୍ତି କେହି, କାଲି ଆଡକୁ ଯିବେ।
ଓହୋ, ଲଘୁଚାପ କେତେ ଦିନ ଅଛି ତଥାପି?
ଅଛି ତ 20।
ଆଜ୍ଞା ଶୁଣନ୍ତୁ, ସେ କହିପାରିବନି। ଆମର ଜୁନ ଜୁଲାଇ 18 ତାରିଖ ପାଗ ନେଇକି ମୁହାଣ ଖୋଳା ହେଇପାରୁନି। ତାପରେ ପାରାଦୀପ ବାଲା ବି ଯାଇକି ଯାଉନାହାନ୍ତି। କାରଣ ହଉଛି କ'ଣ ଅସୁବିଧା, ଏଠି ସରକାର ଯଦି କରନ୍ତା ଟିକେ ମୁହାଣ ଖୋଳିବା ପାଇଁ, ହଁ, କରିପାରିବେନି ନା। ତାଙ୍କର ତ ଘର ଭାଙ୍ଗି କରିପାରୁନାହାନ୍ତି। ଆଉ ତ ଗୋଳି ପାଣି ପଡ଼ିଛି, ବନ୍ୟା ନେଇକି ଆମେ ଟିକେ ରହିଯାଇଛୁ ଆଉ।
ହଉ, ତ ଇଏ ଟ୍ରଲରରେ ଦେଖିପାରୁଥିବେ ଆମର ବଡ ଭାଇ ଯେମିତି ମଉସା ହେବେ ବି ବୟସରେ ବଡ ଭାଇ ଯେମିତି, ଇଏ ଦେଖିପାରୁଥିବେ ୱିଞ୍ଚରେ ଟୋଟାଲ ତେଲ ମରା ହେଇଛି, ପିଚୁ ମରା ହେଇଛି। ହଁ, ଏଇ ପିଚୁ ମାନେ ତେଲ ମରା ହେଇଛି, ହାତ କଳା ହେଇଯାଉଛି। ଆଉ ଏଇଟା ପୁରା ସମୁଦ୍ର ଭିତରେ କାମ ସବୁଠୁ ଅଧିକ ୱିଞ୍ଚର। ଆଉ ଏଇଠି ଦେଖିପାରୁଥିବେ ଆଳୁ ଥୁଆ ହେଇଛି ଆଉ ମସଲା ମସଲି ମାନେ ଖାଉଛନ୍ତି ଏବେ।
ହଁ,
ହଁ, ତ କହୁଛି ଏଥିରେ ଦିଟା ଟ୍ୟୁବୱେଲ ଅଛି, ଦେଖିପାରୁଥିବେ। ଗୋଟେ ପିଇବା ପାଣି ବାହାରିବ ଆଉ ଗୋଟେରେ ସେ ପିଇବା ପାଣି ବାହାରିବ, କିନ୍ତୁ ଦିଟା ଅଛି। ଆଉ ଏଇଠି ବୋଟରେ ଡ୍ରମ୍ ଥୁଆ ହେଇଛି, ଯୋଉ ଡ୍ରମରେ କିଛି ମାଛ ଆସିଲେ ଶୁଖୁଆ କରାଯାଏ। ହଁ, ଫାର୍ମ ପଡେ। ତ ଝୁଡି ଥୁଆ ହେଇଛି। ଚାଲନ୍ତୁ ଯିବା ବାହାରକୁ, ଅଲଗା ବୋର୍ଡ, ୱାଟର ବୋର୍ଡ ଥୁଆ ହେଇଛି, ଦେଖିପାରୁଥିବେ। ଆପଣମାନେ ଦେଖିଲେ, ମୁଁ ବୋର୍ଡରେ ବଡ଼ ଭାଇମାନଙ୍କ ସହିତ କଥା ହେଲି ଏବଂ ସେ ମଉସାଙ୍କ ସହିତ କଥା ହେଲି। ଆପଣମାନଙ୍କ ସାଥିରେ ଯେମିତି କଥା ହେଲି, ମାନେ ସେମିତି ମାନେ ବହୁତ ହିଁ ପାଗ ଖରାପ ରହୁଛି, ସେଥିପାଇଁ ସେମାନେ ସମୁଦ୍ରକୁ ଯାଇପାରୁନାହାନ୍ତି। କିନ୍ତୁ ଦେଖିବା ଆଗରେ ଚାଲନ୍ତୁ, କଥା ହେବା କ'ଣ ଷ୍ଟାଫ୍ ମାନେ କେମିତି କ'ଣ ରହୁଛନ୍ତି, କେମିତି କ'ଣ କରୁଛନ୍ତି, କୋଉଦିନ ଯିବେ, ସେଇଟା କଥା ହେବା ଚାଲନ୍ତୁ। ଦେଖିପାରୁଥିବେ ଏଇଠି କେତେ ବଡ଼ ବକ୍ସ ଥୁଆ ହେଇଛି। ଆପଣ ଯୋଉ ଜାଣିଛନ୍ତି ଷ୍ଟୋର ବୋର୍ଡ, ଯୋଉଟା ଷ୍ଟୋର ବୋର୍ଡରେ ଏଇଟା ହଉଛି ରହେ, କାରଣ ଏଇଥିରେ ମାଛ ଚିଙ୍ଗୁଡ଼ି କିମ୍ବା ଦାମିକିଆ ମାଛ ଆସିଲେ ଏଇଥିରେ ରହେ। ତ ଦାମିକିଆ ମାଛ ଆସେ, ସେଗୁଡ଼ା ସବୁ ଏଇ ଷ୍ଟୋରରେ ରହେ। ଏଇଟା ହଉଛି ଷ୍ଟୋର। ଏଇଟା ବୋର୍ଡ ଖଞ୍ଜା ହେଇଥାଏ। କୌଣସି ବୋର୍ଡର ବୋଧେ କାମ ହେବା ପାଇଁ ଏଇ ଷ୍ଟୋରଟା ବାହାରିଛି। ତ ଏଇ ଷ୍ଟୋରରେ ପ୍ରାୟ ଅବଶ୍ୟ କେତେ ମାଛ ରହିବ, କେତେ କୁଇଣ୍ଟାଲ ମାଛ ରହିବ?
ତଥାପି ରହିବ 7-8 କୁଇଣ୍ଟାଲ।
ମିକ୍ସନ ଦେଖୁଥିବେ, 7-8, ହଁ, ଚୁଙ୍ଗୁଡ଼ି ପେଟି ଏଇଟା 7-8 କୁଇଣ୍ଟାଲର ଚୁଙ୍ଗୁଡ଼ି ରହିପାରିବ ଆ ଦେହରେ। ତ ଆଗକୁ ଚାଲନ୍ତୁ ଯିବା, ଆଗକୁ ଆଗକୁ ସବୁଠି ଜାଲ ପଡ଼ିଛି, ସବୁ ଟ୍ରଲରରେ ଜାଲ ଖୋଲା ହେଇକି ପଡ଼ିଛି। ଏଥର ଆସନ୍ତୁ ଆଗକୁ ଆଗକୁ ଯିବା, ଭାଇମାନେ କ'ଣ ରୋପ୍ ଲଗାଉଛନ୍ତି ସେଇଟା ଯାଇ ଦେଖିବା। ତ ଭାଇ ଦେଖିପାରୁଥିବେ ସବୁଆଡ଼େ ଜାଲ ଆଉ ଟ୍ରଲର, ସବୁଥିରେ ପ୍ରାୟ ଲୋକ ଅଛନ୍ତି। ଯୋଉ ଟ୍ରଲର ଯାହା ଟ୍ରବୁଲ ସବୁ ଆସ୍ତେ ଆସ୍ତେ କାମ ହଉଛି। ଭାଇ, କ'ଣ କାମ ହଉଛି? କ'ଣ କାମ ହଉଛି? ଓହୋ, ତ ଭାଇ ରୋପ୍ ଗୁଡ଼ା ଚାଲିଛି ଏଠି ଦେଖିପାରୁଥିବେ। ଏଠି ଦେଖିପାରୁଥିବେ କେମିତି ରୋପ୍ ଖୋଲା ହଉଛି।
ମାନେ ସାଇଜ ହେଇକିରି ଖୋଲା ହଉଛି ରୋପ୍। ଆଉ ଏଥିରେ ସବୁ ମାର୍କିଂ ଦିଆହେଇଛି, ଦେଖିପାରୁଥିବେ, ଏଇଟା ସବୁ ମାର୍କିଂ। ଆଉ ଏଇଠୁ ଖୋଲା ହଉଛି ପ୍ଲାଷ୍ଟିକ ରୋପ୍, ଲୁହା ରୋପ୍ ବାହାରି ଯାଇଛି। ଏଇଟା ହଉଛି ଲୁହା ରୋପ୍, ଆପଣମାନେ ଦେଖିପାରୁଥିବେ, ଯୋଉଟା ପୁରୁଣା କାଳରୁ ବ୍ୟବହାର କରାଯାଉଥିଲା। ଏଇଟା ସେ ପ୍ଲାଷ୍ଟିକ ରୋପ୍, ଏଇଟା ଲୁହା ନୁହଁ, ଲୁହା କିନ୍ତୁ ବ୍ୟବହାର କରାଯାଉଥିଲା। ଇଏ ପ୍ଲାଷ୍ଟିକ ବୋର୍ଡ ଖୋଲା ହେଇଛି ଆଉ ସାମନେ ସେଇଟା ଦିଆହଉଛି। ଏଇଟା କେମିତି କ'ଣ ମାନେ ୱିଞ୍ଚରେ ଲାଗୁଛି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ଦେଖିବା। ହଁ, ଯାଉଛି। ତ ଭାଇ, ମୁଁ ବୋଟ ଭିତରକୁ ଯାଉଛି, ଦେଖେଇବି। ଏଇ ବୋଟ ଉପରେ ଦେଖିପାରୁଥିବେ କେମିତି ୱିଞ୍ଚ କେମିତି ଲାଗୁଛି, ରୋପ୍ ୱିଞ୍ଚରେ କେମିତି ଗୁରିଆ ହଉଛି। ଭାଇ ଜଣକ ଧରିଛନ୍ତି, ଦେଖିପାରୁଥିବେ। ମାନେ ସେ ଭାଇ ମେସିନକୁ ଧରିଛନ୍ତି, ଷ୍ଟାର୍ଟ ଚାଲିଛି, ମେସିନ ଷ୍ଟାର୍ଟରେ ଅଛି ଆଉ ଏପଟେ ୱିଞ୍ଚ ଗୁରିଆ ଚାଲିଛି। ମାନେ ଏଇଟା ନିହାତି ଆବଶ୍ୟକ, କାରଣ ଆ ଦ୍ୱାରା ହିଁ ସମୁଦ୍ରରେ ଜାଲ ଘୋଷରା ଯାଇଥାଏ। ଆଉ ଏଇଟା ହେଉଛି ୱାଟର ବୋର୍ଡ ସହିତ କନେକ୍ସନ ହୁଏ। ତ ବହୁତ ହିଁ କଷ୍ଟ କାମ ଏଇଟା। ତ ତା ଦେହରେ ଗୁରିଆ ସରିଲା ପରେ ଆ ଦେହରେ ପୁଣି ଗୁରିଆ ହବ, ବହୁତ ହିଁ କଷ୍ଟ। ତ ଦେଖିଲେ ଆପଣମାନେ କେମିତି ଗୁରିଆ ହେଉଛି। ତ ଏଥିରେ ବି ସାମାନ ଦେଖିପାରୁଥିବେ, ଆଳୁ ପିଆଜ ପସନ୍ଦ। ଭାଇ, ଆପଣଙ୍କର ଆଳୁ ପିଆଜ କୋଉଥିରେ ରହେ? ଓହୋ, ଏଠି। ତ ଆଙ୍କର ଏଠି ଅଲଗା ଜିନିଷ ରହିଛି ଆଉ ଏଠି ତାଙ୍କର ଆଳୁ ପିଆଜ ରହେ। ତ ଏମିତି ସବୁ ସୁବିଧା। ଆଉ ୱିଞ୍ଚ ଗୁରିଆ ହେଲା, ଆପଣମାନେ ଦେଖିଲେ ୱିଞ୍ଚ କେମିତି ଗୁରିଆ ହୁଏ। ୱାଟର ବୋର୍ଡ ବି ହେଇ ଖୋଲା ହେଇ ଥୁଆ ହେଇଛି। ଏଇଟା ହେଉଛି ଲମ୍ବା ଲମ୍ବା ୱାଟର ବୋର୍ଡ, ଏଇଟା ଖୋଲା ହେଇ ଥୁଆ ହେଇଛି। ତ ଭାଇମାନେ, ଆପଣମାନେ ଦେଖିଲେ ଯେମିତି ଭାଇମାନେ କେମିତି ୱିଞ୍ଚ ଗୁରଉଛନ୍ତି, ଟ୍ରଲରରେ ୱିଞ୍ଚ ଗୁରିଆ ହେଉଛି। ତ ସେଇଟା ଦେଖିଲେ। ମୁଁ ଆପଣଙ୍କୁ ଆହୁରି ଆଗକୁ ଯାଇକି ଅଲଗା ବୋର୍ଡଟା ଷ୍ଟାଫ୍ ସମସ୍ତେ କ'ଣ କରୁଛନ୍ତି ସେଇଟା ଦେଖାଉଛି ମୁଁ ଆପଣଙ୍କୁ। ତ ମାନେ ଆମ ନୂଆଗଡ଼ ସମୁଦ୍ର ଗୋଟେ ଅଲଗା। ପାରାଦ୍ୱୀପରେ ଯୋଉଦିନ ବୋଟ ଚାଲିବା ଷ୍ଟାର୍ଟ ହବ, ମୁଁ ସେଇଦିନ କିନ୍ତୁ ପାରାଦ୍ୱୀପ ଯିବି, ଆପଣମାନଙ୍କ ସହିତ ଭିଡ଼ିଓ ମୁଁ ସେୟାର କରିବି। ତାପରେ ଖାଉଛ ନା ତମେ ଖାଅ? କାବୁଆ ଆମ ଗାଁର ଯିଏ, ସେ ଖାଉଛନ୍ତି ସେଇଠି। ତ ଦେଖିପାରୁଥିବେ। ହଁ, ଦେଖିପାରୁଥିବେ ଟ୍ରଲର ସେ ମୁଣ୍ଡରୁ ଏ ମୁଣ୍ଡ ଯାଏ ଟ୍ରଲର ବନ୍ଧା ହେଇଛି, କେହି ବି ସମୁଦ୍ର ଭିତରକୁ ଯାଇନାହାନ୍ତି। ଆଉ ଗୋଟେ ଟ୍ରଲର ମା ଜାଗେଶ୍ୱରୀ ଭିତରେ ଅଛି, ଦେଖିପାରୁଥିବେ। ମା ଜାଗେଶ୍ୱରୀ ଯିବା ପାଇଁ ହେଲେ ତାଙ୍କର ମାନେ ଡଙ୍ଗା ଲାଗୁଛି, ଯେହେତୁ ନଦୀରେ ବହୁତ ପାଣି, ତ ସେ ଡଙ୍ଗା ଲାଗୁଛି, ଦେଖିପାରୁଥିବେ। ସିଏ କ'ଣ କିଛି ଖରାପ ଥିବ, ସେଥିପାଇଁ ଉପରକୁ ଉଠି ଆସି ଏ କାମ ସରିଲା ପରେ ପୁଣି ଫେରି ଆସିବ ଓ ମାଛ ମାରିବା ପାଇଁ ସମୁଦ୍ର ଭିତରକୁ ଯିବ। ତ ମୁଁ ଆପଣଙ୍କୁ ଦେଖୁଛି ବେସରେ ବେସ୍ ଦେଖିପାରୁଥିବେ କେତେ କାଉ ବୁଲୁଛନ୍ତି ଏଠି, ଖାଦ୍ୟ ଫୋପାଡୁଛନ୍ତି, ସେମାନେ ଆସି ଖାଆନ୍ତି। ତ ଭାଇ, ଆପଣମାନେ ଯେମିତି ଦେଖୁଛନ୍ତି, କିଛି ବୋଟରେ ଷ୍ଟାଫ୍ ବି ନାହାନ୍ତି, କାରଣ ସବୁ ଷ୍ଟାଫ୍ ତିକ ଯାଇଛନ୍ତି, ତାଙ୍କ ଛୁଟିରେ ପଳେଇଛନ୍ତି। ଆଉ ପାଗ ଯେହେତୁ ଖରାପ ଅଛି, ସେଥିପାଇଁ ଷ୍ଟାଫ୍ ସମସ୍ତେ ବୋଟରେ ସବୁ ନାହାନ୍ତି। ତ ପାଗ ଯେତେବେଳେ ଭଲ ହବ, 2-3 ଦିନ ଭିତରେ ପାଗ ଭଲ ହେଇଗଲା ପରେ ଷ୍ଟାଫ୍ ମାନେ ସମସ୍ତେ ପଳେଇ ଆସିବେ ଉପରକୁ। ଚାଲନ୍ତୁ ଦେଖିବା କୋଉ କୋଉ ଶୁଖୁଆ ସବୁ ହେଇଛି, ସେ ଶୁଖୁଆ ତ ଆଜି ଦେଖିବା, ଚାଲନ୍ତୁ। ଦେଖନ୍ତୁ, ଗୋଟେ ବୋଟରେ କାମ ହଉଛି। ତ ଦେଖିପାରୁଥିବେ, ଗୋଟେ ଖୋଲା ଯାଉଛି, ଗୋଟେ ସିଗଲରୁ ଗୋଟେ ରସି ଖୋଲା ହଉଛି। ହଁ, ରୋପ୍ ଖୋଲା ହଉଛି। ସେ ରୋପ୍ ଟା, ହଁ, ୱାଟର ସେଟିଂ ହବ। ଭାଇ, ବହୁତ ହିଁ କଷ୍ଟ, ଯେକୌଣସି କାମ କର କଷ୍ଟ ହିଁ କଷ୍ଟ। ତାପରେ ଟ୍ରଲର ଲାଇନ୍ ହିଁ କଷ୍ଟ ସମ୍ପୂର୍ଣ୍ଣ। ମାନେ ପ୍ରାୟ ବୋର୍ଡ ଲୋକ କେହି ନାହାନ୍ତି, ସେଥିପାଇଁ ଟ୍ରଲରରେ ଚଢ଼ିବା ପାଇଁ ମୋତେ ଟିକେ ଇଏ ଲାଗୁଛି, କାରଣ ଲୋକ ଥିଲେ ଚଢ଼ିଯିବ, କିଛି ନାହିଁ। ତ କେହି ନାହାନ୍ତି ଯେହେତୁ ଟ୍ରଲରରେ ଚଢ଼ି ହଉନି। ମୁଁ ଆପଣଙ୍କୁ ଶୁଖୁଆ ଦେଖାଉଛି, କେତେ ପ୍ରକାର ଶୁଖୁଆ ଏଇଠି ଶୁଖିଛି। ବଡ଼ ଭାଇଙ୍କ ଠାରୁ, ଗୁରୁଜନଙ୍କ ଠାରୁ ପଚାରି ବୁଝିବା କେତେ ଶୁଖୁଆ ଶୁଖିଛି। ଏଇଟା କି କି ଶୁଖୁଆ ଶୁଖିଛି ଭାଇ? ଖାଲି ପୋଲଗରା। ଏଥିରେ ଯୋଉ ପତ୍ରଟା ଅଛି ସବୁ ବଛା ହବ ଗୋଟା ଗୋଟା ହେଇକିରି। ତ ଦେଖିବ, ଏଗୁଟା ସବୁ ପୋଲଗରା ଶୁଖୁଆ। ଆଉ ରେଟ୍ କେତେ ରହିବ ପୋଲଗରା ଶୁଖୁଆର? 60 ଟଙ୍କା ରହିବ ନା? ଯିଏ ଆସିବ ସେଇଠୁ କିଣିକି ନେଇପାରିବେ। ତ ଭାଇ, ପୁରା ଫ୍ରେଶ ଅଲଣା ପୋଲଗରା, ଯୋଉମାନେ ଆପଣ ଆସୁଛନ୍ତି ଏଇଠି କିଣିକି ନେଇପାରିବେ ଖାଇବା ପାଇଁ। ତ ବହୁତ ହିଁ ସୁନ୍ଦର ଲାଗୁଛି।
ମାଛ ଦେଖୁଛି ଆପଣଙ୍କୁ। ପୁରା ସଲିଡ୍ ବୋରେଇ ଦେଖନ୍ତୁ, ପୁରା ଚକା ଆଖି ବୋରେଇ, ଯୋଉ ପଥର ମୁଣ୍ଡି ବୋରେଇ, ପଥର ମୁଣ୍ଡି ବୋରେଇ ଏଇଠି ଦେଖିପାରୁଥିବେ। ତା ସହିତ ସବୁ ମାଛ ମିକ୍ସ ଅଛି। ଏଠି ଆମର ପାତୁଆ ଅଛି, ତେଲି ପାତୁଆ ଦେଖିପାରୁଥିବେ। ତାପରେ ଇଏ ହେଉଛି ଚକା ଆଖି, ତାପରେ ଇଏ ହେଉଛି ପଥର ମୁଣ୍ଡି ଶୁଖୁଆ ସବୁ ପୁରା ବହୁତ ହିଁ ବଢ଼ିଆ ଲାଗୁଛି। ମାନେ ଶୁଖୁଆ ଗୁଡ଼ା ସବୁ ଶୁଖିଛି। ଆଉ ଏଇ ଯୋଉ ଝୁଡ଼ି ଅଛି, ଏଇ ଝୁଡ଼ିରୁ ସେଗୁଡ଼ା ସବୁ ବୁହା ହେଇକିରି ଏଇଠି ଶୁଖା ଯାଇଥାଏ। ତାପରେ ଆଗରେ ଦିଟା ଗାଡ଼ି ଲାଗିଛି, ସେଇଟା କ'ଣ ପାଇଁ ଲାଗିଛି ମୁଁ ଆପଣଙ୍କୁ ଯାଇ ଦେଖାଉଛି। ଭାଇ, ଆପଣ ଦେଖିଲେ କେମିତି ଶୁଖୁଆ ହେଇଛି। ଆଉ ଟ୍ରଲରରେ ତ କେହି ଲୋକ ନାହାନ୍ତି, ସେଥିପାଇଁ ମୁଁ ଭିଡ଼ିଓ ଟିକେ କରିପାରୁନି ଟ୍ରଲର ଭିତରକୁ ଯାଇକିରି। ଯଦି କେହି ଡ୍ରାଇଭର ବାହାରନ୍ତି, ତାହେଲେ ମୁଁ ସିଓର ଟ୍ରଲର ଉପରକୁ ପଳାନ୍ତି, କିନ୍ତୁ ଗୋଟେ ଦୁଇଟା ଟ୍ରଲରକୁ ଗଲି, ଭିଡ଼ିଓ କଲି ତାଙ୍କ ସହିତ। ଭାଇ, ଟିକେ ଶୁଣନ୍ତୁ, ଏ ଆମର ଫାଲକନର ଗାଡ଼ି ଆସି ଦେଖିବ ମାଛ ନେବା ପାଇଁ ବି କ'ଣ ପାଇଁ ଆସେ, ଭାଇଙ୍କ ସହିତ ପଚାରି ବୁଝିବା। ହଁ, କ'ଣ ପାଇଁ ଆସନ୍ତି ଆପଣ? କ'ଣ ପାଇଁ ଆସନ୍ତି? ମାଛ ନେଇକି ଯିବେ? ହିନ୍ଦୀ।
ମାଛ, ଏଇ ମାଛ ନୁହଁ, କମ୍ପାନୀର।
ଓହୋ। ହଁ, ଫାଲକନ। କୋଉ ମାଛ ନେବା ପାଇଁ ଆସିଛନ୍ତି?
ସେଟା ବେନାମୀ।
ବେନାମୀ ନା? ପଛ ଗାଡ଼ିରେ ମାଲ ଲୋଡ ହେଇଛି ନା କ'ଣ? ଓହୋ, ତ ଦେଖିପାରୁଥିବେ, ବେନାମୀ ଚିଙ୍ଗୁଡ଼ି ପାଇଁ ଆସିଛନ୍ତି। ତ ଏଇଠି ଏଇ ସେପଟୁ ଟାପାରେ ମରା ହେଇକି ଆସୁଛି, ଦେଖିପାରୁଥିବେ। ଏଇଟା ସବୁ ଟାପାରେ ବୁହା ହେଇକି ଆସୁଛି, କେତେ କଷ୍ଟରେ ସେଗୁଡ଼ା ସବୁ ବାହାରୁଛି ଏଇଠି। ଏଇଟା ହଉଛି ବେନାମୀ, ଏଇଟା କୁହନ୍ତି ବେନାମି ଚିଙ୍ଗୁଡ଼ି, ଦେଖିପାରୁଥିବେ। ଫାଲକନରେ ଲୋଡ ହଉଛି, ଫାଲକନ କମ୍ପାନୀ ଡାଇରେକ୍ଟ ଯୋଉ ଡାଇରେକ୍ଟ ବିକ୍ରି ହବ ଭାଇ, ଏଇଟା ଡାଇରେକ୍ଟ ଫାଲକନ କମ୍ପାନୀ କି ଯିବ ନା? ତ ଦେଖିପାରୁଥିବେ କେତେ ଗୁଡ଼ା ଚିଙ୍ଗୁଡ଼ି, ଗୋଟେ ଲେଖା ସାଇଜ ଆସିଯିବ, 30 ଗ୍ରାମ ପାଖାପାଖି ଆସିଯିବ, 30-40 ଗ୍ରାମ ଉପରେ ଆସିଯିବ। ତ ସବୁ ଗୋଟେ ସାଇଜର। ଆଇସ୍ ଦିଆ ପ୍ୟାକିଂ ଅଛି। ପୁରା ଚିଙ୍ଗୁଡ଼ି ପୁରା ମସ୍ତ ଅଛି। ତ ସବୁତିକ ଚିଙ୍ଗୁଡ଼ି ପୁରା ଏକ ନମ୍ବର ଅଛି। ଟଣ୍ଟଣା ଦେଖନ୍ତୁ, କାହାକୁ ଚିଙ୍ଗୁଡ଼ି ବହୁତ ଖାଇବା ପାଇଁ ପସନ୍ଦ, ସେମାନେ ନିଶ୍ଚୟ କମେଣ୍ଟସ୍ ନିଶ୍ଚୟ କରନ୍ତୁ। ଆଉ ଏ ଚିଙ୍ଗୁଡ଼ିଟା ବହୁତ ହିଁ ବଢ଼ିଆ। ଆପଣ ଚିଙ୍ଗୁଡ଼ି କରନ୍ତି, ଏଇଟା କେତେ ମାସିଆ ଚିଙ୍ଗୁଡ଼ି? 3 ମାସର ନା? ତ 3 ଆମର ଏଇ ଇଏ ସେପଟେ ନଦୀ ସେପଟେ ଆପଣ। ହଁ, ତ ଭାଇଙ୍କର 3ରୁ 4 ମାସ ଲାଗିଥାଏ ଏ ଚିଙ୍ଗୁଡ଼ିକି ଏମିତି କରିବା ପାଇଁ। ତ ଏ ଚିଙ୍ଗୁଡ଼ିରେ ପୁଣି ଥରେ ଆଇସି ଦିଆହବ, ଆଇସି ଦିଆ ହେଇକିରି ଏଇଟା ପଶିବ। ସବୁ କମ୍ କମ୍ ଯେହେତୁ ପଶିଛି, ସେଥିପାଇଁ ମାଲ ଟିକେ ଫୁଲ ଏମିତି ଆଇସି ଯିବ। ଆଇସି ଯାଇକିରି ଏଇଠି ଏମିତି ଛିଞ୍ଚା ହେଇକି ପଡ଼ିବ, କାରଣ ମାଛ ସତେଜ ରହିବ କମ୍ପାନୀରେ ପହଞ୍ଚିବା ଯାଏ। ତ ଭାଇ, ଦେଖିପାରୁଥିବେ, ଏଇଠି ଭାଇଙ୍କ ସହିତ ଯେମିତି କଥା ହେଲି, ଚିଙ୍ଗୁଡ଼ି କେତେ ସାରା ଦେଖିପାରୁଥିବେ, ସବୁ ଭେନାମି ଚିଙ୍ଗୁଡ଼ି। ସେ ଚିଙ୍ଗୁଡ଼ି ସବୁ ଯାକ ମାନେ ଫାଲକନରେ ଲୋଡ ହଉଛି। ଏଇଟା ହଉଛି ସେଇ ଭେନାମି ଚିଙ୍ଗୁଡ଼ି। ତ ଏଇଟା ହଉଛି ଫାଲକନରେ ଲୋଡ ହଉଛି। ତ ଲୋଡ ହେଇକି ସେ ବିକ୍ରି ହେବା ପାଇଁ ଯିବ। ଆଉ ବିକ୍ରି ହେଇଗଲା ପରେ କ୍ୟାସ୍ ଆଣିବେ ମାଲିକ ଯିଏ ହେଇଥିବେ। ତ ଆପଣମାନେ ଦେଖିଲେ, ଆସନ୍ତୁ ଯିବା, ସେଇଠିକି ଯିବା। ଭାଇଙ୍କ ହୋଟେଲ ଅଛି, ଭାଇଙ୍କ ହୋଟେଲ ପାଖରେ ବୁଝିବା ଆଜି କ'ଣ ରୋଷେଇ ହେଇଛି କ'ଣ ନାହିଁ। ଆସନ୍ତୁ। ଚିଙ୍ଗୁଡ଼ିରେ ଆଇସ୍ ଦିଆହଉଛି, ଦେଖିପାରୁଥିବେ। ଚିଙ୍ଗୁଡ଼ିରେ ଆଇସ୍ ନଦେଲେ ଚିଙ୍ଗୁଡ଼ି ପ୍ରାୟ ଖରାପ ହେଇଯିବ, ନାଲି ପଡ଼ିଯିବ। ସେଥିପାଇଁ ଆଇସ୍ ଦିଆହଉଛି ମେଣ୍ଟେନ୍ ହେଇକି। ତାପରେ ଏଇ ଗାଡ଼ିରେ ବି ଗଲେ ସେମିତି କିଛି ହବନି, ଅଧିକ ଟିକେ ଆଇସ୍ ଦରକାର।
ସବୁବେଳେ ପଚାରିଥାନ୍ତି ମୋତେ, ଆପଣମାନେ ସବୁବେଳେ ମୋତେ ପଚାରିଥାନ୍ତି, ଏଇ ଯେଉଁ ମେସିନ୍ଟା କାହିଁକି ଥୁଆ ହେଇଛି, ଏଇ ସ୍ପିଡ଼ ବୋଟ୍ଟା। ଏ ସ୍ପିଡ଼ ବୋଟ୍ର ସମୟ ହେଇନି, ମାନେ ଏଇ ଯେଉଁ ସିଜିନ୍ଟା, ଏଇ ବର୍ଷା ପରେ ଯେଉଁ ସିଜିନ୍ଟା ଆସିବ, ସେତିକିବେଳେ ସ୍ପିଡ଼ ବୋଟ୍ଟି ଏ ମାନେ ପାଣିରେ ଭାସିବ। ଆଉ ଆ ଦେହରେ ଆମେମାନେ, ଆପଣମାନେ ଜନସାଧାରଣ ମାନେ ପଇସା ଦେଇକିରି ଏଇଟାକୁ ଏନ୍ଜୟ କରିପାରିବେ। ତ ଏବେ ଏମିତି ଥୁଆ ହେଇଛି। ତ କେଉଁ ଯେଉଁଦିନ ବି ଚାଲିବ, ମୁଁ ସେଇଦିନ ଆପଣଙ୍କ ସହିତ ସେୟାର କରିବି ଭିଡ଼ିଓଟି, ଆଉ କେମିତି ଚାଲେ। ମୋର ପୂର୍ବରୁ ବି ଭିଡ଼ିଓ ଅଛି, ଆପଣମାନେ ଯାଇ ଦେଖିପାରିବେ। ମୁଁ ଏଇଥିରେ ବସିଛି ଆଉ ଏଇଟା ଚାଲିଛି। ବହୁତ ହିଁ ସ୍ପିଡ଼ ଆଉ ବହୁତ ହିଁ ସ୍ପିଡ଼ରେ ଚାଲେ, ତ ଡର ଲାଗେ ବସିବା ପାଇଁ, କିନ୍ତୁ ମସ୍ତ ଲାଗେ। ଭାଇ, ଆପଣମାନେ ଦେଖିଲେ କେମିତି ଥିଲା ଚୁଙ୍ଗୁଡ଼ି ମାରିବାର ଯେଉଁ ଆମର ବିକ୍ରି କରିବା ପାଇଁ ଯାଉଛି। ଆଉ ସେ ଯେଉଁ ସ୍ପିଡ଼ ବୋଟ୍ ଏଇଟା ଯେଉଁ ଥୁଆ ହେଇଛି, ଏଇଟା ବି ଜାଣିଲେ ଆପଣ କ'ଣ ପାଇଁ ଥୁଆ ହେଇଛି। ତ ବହୁତ ହିଁ କାରଣ ଅଛି କ'ଣ ପାଇଁ ଥୁଆ ହେଇପାରେ, ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ଯେତିକି ତାର ସିଜିନ୍ ହେଇନି, ସେଥିପାଇଁ ଏଇ ସ୍ପିଡ଼ ବୋଟ୍ଟି ଏଇଠି ଥୁଆ ହେଇଛି। ଏବେ ଚାଲିଲି ମୁଁ ଜିତୁ ଭାଇଙ୍କ ଦୋକାନକୁ। ଆଉ ଭାଇ ଆଜି କ'ଣ କରୁଛନ୍ତି? ଆଜି ଲୋକ ତ କେହି ନାହାନ୍ତି, ଆଜି ବୋଧେ ରୋଷେଇ ହେଇନଥିବ। ଭାଇ କ'ଣ କରୁଛନ୍ତି ସେଇଟା ଦେଖିବା। ଏଇ ହୋଟେଲ ଭିତରେ ଆସି ମୁଁ ବସିଲି। ତ ବସିଲା ଭିତରେ ଭାଇ ମୋର ଦେଖନ୍ତୁ ବସିକିରି କ'ଣ କରୁଛନ୍ତି। ଭାଇ ବସିକିରି ଶୋଇକିରି ଗୀତ ଶୁଣୁଛନ୍ତି ବୋଧେ। ଭାଇ, ଆଜି କେମିତି, କେତେବେଳେ ଉଠିଲେ ଆଜି ସକାଳୁ?
ଉଠିଲା ଭୋର 5ଟା।
ପୁରା ଚିକନ ଦେଖାଯାଉଛ ଭାଇ, ଏବେ ପୁରା ବିଦ୍ୟାଳୟ ନା ହ୍ୟାଣ୍ଡସମ୍ ଦେଖାଯାଉଛ। ଆଉ ଭାଇର ହୋଟେଲ ଆଜି ସବୁ ବନ୍ଦ ଅଛି, ତ ଭାଇ ଦେଖିପାରୁଥିବେ ଏକୁଟିଆ ଶୋଇଛନ୍ତି କଥା। ତ ଆପଣମାନେ ମୋ ବ୍ଲଗ୍ ଦେଖିଲେ କେମିତି ଲାଗିଲା କମେଣ୍ଟସ୍ ନିଶ୍ଚୟ ଦିଅନ୍ତୁ। ମୋ ମୁହଁ ଟିକେ କଳା ହେଉଥିବ, କାରଣ ମୋର ନୋଜେଲ, ଚାରିଚକିଆର ନୋଜେଲ ଖରାପ ହେଇଯାଇଛି, ସେଥିପାଇଁ ତାକୁ କାମ କରିବା ପାଇଁ ପଡ଼ିଥିଲା। ମୁଁ ସେଥିପାଇଁ ମୁହଁ ଫୁହଁ କଳା ହେଇଥିଲା, ମୁଁ ଜଷ୍ଟ ପୋଛିଛି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ନିଶ୍ଚୟ ଦିଅନ୍ତୁ। ଆଉ ଯଦି ଭଲ ଲାଗେ ତାହେଲେ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ସେବେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।